ମୁଁ ହେଉଛି ପାଲନ ୱାଇଫାଇ। ମୁଁ ଆପଣମାନଙ୍କ ପାଇଁ ନୂଆ ଭିଡ଼ିଓ ନେଇକି ଆସିଛି। ଆଜି ଶିଖିବା ଆମେ ଭିଏନ୍ ଆପ୍ଲିକେସନରେ ଭିଡ଼ିଓ କେମିତି ବନାଇବା। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଭିଏନ୍ ଆପ୍ଲିକେସନକୁ ଓପେନ୍ କରିବା। ଭିଏନ୍ ଆପ୍ଲିକେସନ୍ ଓପେନ୍ ହେଲା ପରେ ଆପଣମାନେ ଏଠି ଦେଖିପାରୁଛନ୍ତି ପ୍ଲସ୍ ବାଲା ଆଇକନ୍। ଏ ପ୍ଲସ୍ ବାଲା ଆଇକନ୍ରେ କ୍ଲିକ୍ କରିବା। ପ୍ଲସ୍ ବାଲା ଆଇକନ୍ରେ କ୍ଲିକ୍ କଲା ପରେ ନ୍ୟୁ ଭିଡ଼ିଓରେ କ୍ଲିକ୍ କରିବା। ନ୍ୟୁ ଭିଡ଼ିଓରେ କ୍ଲିକ୍ କଲା ପରେ ଆପଣମାନେ ଫଟୋ ସିଲେକ୍ଟ ରଖିନେବେ। ତ ମୁଁ ବ୍ଲାକ୍ ସ୍କ୍ରିନ୍ ଫଟୋ ସିଲେକ୍ଟ କରି ରଖିଛି। ତ ବ୍ଲାକ୍ ସ୍କ୍ରିନ୍ ଫଟୋକୁ ସିଲେକ୍ଟ କରି ରଖିନେଲି। ତ ନେକ୍ସଟ ଉପରେ କ୍ଲିକ୍ କଲି। ନେକ୍ସଟ ଉପରେ କ୍ଲିକ୍ କଲା ପରେ ଆପଣମାନେ ଯେଉଁ ଯେତିକି ଲମ୍ବା ଭିଡ଼ିଓ ବନାଇବାକୁ ଚାହୁଁଛନ୍ତି, ସେତିକି ଲମ୍ବା ନେଇ ରଖିନେବେ। ରଖିସାରିଲା ପରେ କ୍ରପ୍ ବାଲା ଆଇକନ୍ରେ କ୍ଲିକ୍ କରିବେ। ଉପରେ କ୍ଲିକ୍ କଲା ପରେ ଆପଣ ଯେଉଁ ସାଇଜ୍ର ଭିଡ଼ିଓ ବନାଇବାକୁ ଚାହୁଁଛନ୍ତି, ସେଇ ସାଇଜ୍ରେ ବାଛି ନେବେ। ତ ମୁଁ ବାଛି ନେଲି। ଏଠି ରାଇଟ୍ ବାଲା ଅପସନ୍ ଦେଖାଯାଉଥିବ। ଏଇ ରାଇଟ୍ ବାଲା ଅପସନ୍ରେ ଆପଣମାନେ କ୍ଲିକ୍ କରିବେ। ସିଲେକ୍ଟ କରିସାରିଲା ପରେ ଆପଣମାନେ ମ୍ୟୁଜିକ୍ ସିଲେକ୍ଟ କରିବେ। ତ ଚାଲନ୍ତୁ ମ୍ୟୁଜିକ୍ ସିଲେକ୍ଟ କରିବା। ଇୟର୍ସରେ କ୍ଲିକ୍ କରିବା। ଇୟର୍ସରେ କ୍ଲିକ୍ କଲା ପରେ ମ୍ୟୁଜିକ୍ ଫିଲ୍ଟରରେ କ୍ଲିକ୍ କରିବା। ମ୍ୟୁଜିକ୍ ଫିଲ୍ଟରରେ କ୍ଲିକ୍ କଲା ପରେ ଆପଣମାନେ ଯେଉଁ ଗୀତର ରିଲିଜ୍ ବନେଇବାକୁ ଚାହୁଁଛନ୍ତି, ସେଇ ଗୀତ ସିଲେକ୍ଟ କରିନେବେ। ତ ମୁଁ ସିଲେକ୍ଟ କରିନେଲି। ସିଲେକ୍ଟ କରିଲା ପରେ ଆପଣମାନେ ଗୀତ ଶୁଣିନେବେ। ଲୁହ ସରେ ନାହିଁ ତୁ ଥିଲେ ପାଖରେ। ଏଠି ଆପଣମାନେ ଦେଖିପାରୁଛନ୍ତି ଟାଇପିଂ ବାଲା ଅପସନ୍। ଏଇ ଟାଇପିଂ ବାଲା ଅପସନ୍ରେ କ୍ଲିକ୍ କରିବେ। କ୍ଲିକ୍ କରିଲା ପରେ ଏଡ଼୍ ହେଡ଼ିଂ ଉପରେ କ୍ଲିକ୍ କରିବେ। ଏଡ଼୍ ହେଡ଼ିଂ ଉପରେ କ୍ଲିକ୍ କଲା ପରେ ଆପଣମାନେ ଏଠି ଫଣ୍ଟ ଦେଖିପାରୁଛନ୍ତି। ଏ ଫଣ୍ଟରେ କ୍ଲିକ୍ କରିବେ। ଫଣ୍ଟରେ କ୍ଲିକ୍ କଲା ପରେ ଆପଣମାନେ ଯଦି ଫଣ୍ଟଟାକୁ ଡାଉନଲୋଡ଼୍ କରି ରଖିଛନ୍ତି ତ ସିଲେକ୍ଟ କରିବେ, ନହେଲେ ଏଠି ବହୁତ ସାରା ଫଣ୍ଟ ଅଛି, ଆପଣମାନେ ସିଲେକ୍ଟ କରିକି ଡାଉନଲୋଡ଼୍ କରିକି ୟୁଜ୍ କରିପାରିବେ। ତ ମୁଁ ସିଲେକ୍ଟ କଲି। ମୁଁ ତ ସିଲେକ୍ଟ କରି ରଖିଛି ଆଗକୁ, ତ ସିଲେକ୍ଟ କଲି। ସିଲେକ୍ଟ କରିଲା ପରେ ଏଠି ରାଇଟ୍ ବାଲା ଅପସନ୍ରେ କ୍ଲିକ୍ କଲି। ରାଇଟ୍ ବାଲା ଅପସନ୍ରେ କ୍ଲିକ୍ କଲା ପରେ ଏଠି ଆମେ ଲେଖିବା ଏବେ। ଏଠି ଲେଖିଲା ପରେ ଏଠି ଆପଣମାନେ ଦେଖିପାରୁଛନ୍ତି, ଏଠି ଆମେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ବହୁତ ସାରା ଏମିତି ଅପସନ୍ ଆସିବ। ଏଇ ଅପସନ୍କୁ ଆମେ ଦୁଇଥର ଯାଇକି ତମେ ଯେଉଁଟାକୁ ପସନ୍ଦ କରିବେ ସେଇଟା ଲଗେଇ ପାରିବେ। ମୁଁ ଏଇଟା ସିଲେକ୍ଟ କଲି। ଏଇଠି ଫଟୋ ବାଲା ଅପସନ୍ ଦେଖିପାରୁଛୁ ଆପଣମାନେ। ଏଇଠି ଆପେ କ୍ଲିକ୍ କରିବେ। ଆପଣମାନେ କ୍ଲିକ୍ କଲା ପରେ ଏଠି ଆସିବେ, ଲାଇଟ୍ ଇଫେକ୍ଟ ଇମେଜଟାକୁ ତୁମେ ସିଲେକ୍ଟ କରି ରଖିନେବେ। ଆପଣମାନେ ଡାଉନଲୋଡ଼୍ କରିକି ରଖିଥିବେ ଯଦି, ମୁଁ ଡାଉନଲୋଡ଼୍ କରି ରଖିଛି, ତ ସିଲେକ୍ଟ କଲି। ସିଲେକ୍ଟ କରିଲା ପରେ ଏଇଟାକୁ ସାଇଜ୍ ଟିକେ ବଡ଼ କରିନେବେ, ମିଡ଼ିୟମ୍ ସାଇଜ୍ଟା ରଖିଲା ପରେ ଏକୁ ଟିକେ ବଡ଼ କରିନେବେ। ଏଇଟା ଆପଣମାନେ ଯେତିକି ସାଇଜ୍ କରିପାରିବେ ସେତିକି। ମୁଁ ଏତିକି ସାଇଜ୍ କଲି। ତାପରେ ଏଟାକୁ ଟିକେ କଟ୍ କଲା ପରେ ତାପରେ ଆମେ ଡାଉନଲୋଡ଼୍ କରି ନେଇ ରଖିନେବା।